Hello friends, welcome back to our new blog. ସର୍ବପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ଏ ନୂତନ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ ଯାଉ। ସମସ୍ତଙ୍କ ସହିତ ବହୁତ ବଢ଼ିଆ ମଜା ମସ୍ତି, ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଏତିକି କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ଲାଇଫରେ ସୁଖ ଭରି ଦିଅନ୍ତୁ। ଆସନ୍ତୁ ଏବେ ଭିଡ଼ିଓଟି ଆମେ ଦେଖିବା, ଭିଡ଼ିଓଟି ଦେଖି ଏନ୍ଜୟ କରିବା। ଆଉ ଭିଡ଼ିଓଟିରେ ବଡ଼ ଦୁଃଖର କଥା, ଲାଇକ୍, ସେୟାର, କମେଣ୍ଟ ଆସିବା ତ ଦୂରର କଥା, ସବସ୍କ୍ରାଇବ୍ ଯେତିକି ମାନେ ଆସିଥିଲା ତାଠୁ ବି ଘଟି ଚାଲିଛି, ମତଲବ କଟି ଚାଲିଛି। ମୁଁ ଜାଣିପାରୁନି କ'ଣ ପାଇଁ, କେମିତି, କାହିଁକି ଏମିତି ହେଉଛି। ଠିକ୍ ଅଛି, ଦେଖିବା ଆଗକୁ ଯଦି ବଢ଼ିବ ତ ବହୁତ ଭଲ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆପଣମାନେ ଯେତେ ସପୋର୍ଟ କରିବେ, ସେତେ ଆମେ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଏବେ ଭିଡ଼ିଓ ଟିକେ ଏନ୍ଜୟ କରିବା। ହାଏ ସାଙ୍ଗମାନେ, 2023ର ପ୍ରଥମ ପିକନିକ୍ ଆମେ ବାହାରିଲୁ 1 ତାରିଖରେ। ଆଉ କେଉଁ ଜାଗାକୁ ଯାଉଛୁ ଆପଣମାନେ ଗେସ୍ କରନ୍ତୁ, ଆଉ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ଗେଲି ଆମର ରେଡ଼ି ହେଇସାରିଲେଣି, ବୋଉ ବି ରେଡ଼ି ହେଇଗଲେଣି, ପପୁନୁ, ବାପା ସବୁ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ବାହାରିବୁ। ବାହାରିଲା ପରେ, ଜାଗାରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବ ଆଉ ସେଠି ଦେଖା ହେବ। ବର୍ତ୍ତମାନ ପଶିଗଲୁ, ବାହାରିଲୁ ଆମେ, ଦେଖା ହେବ ପିକନିକ୍ ସ୍ପଟ୍।
ଆମେ ଯିବୁ ନା, ତମେ ଯାଅ, ଏନ୍ଜୟ କର। ହଁ।
ଫାଇନାଲି ସାଙ୍ଗମାନେ, ଆମେ ଆସି ସୁରଭବନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଆମର ସବୁ ସେଟା ବି ଦେଖେଇଦେବି। ବହୁତ ଲୋକ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖାଉଛି ଆପଣମାନଙ୍କୁ ଆମର ଟିମ୍ ସବୁ କେମିତି ବର୍ତ୍ତମାନ ଚଲେଇଛନ୍ତି। ବେବି, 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 ଏ ଶୁଣିବାର ନାହିଁ ତାର। ଚାମୁଚି ନାହିଁ କି? ଏପଟେ ସେପଟେ ପୁରା ଦେଖନ୍ତୁ।
ବାପା ଆମର ସେଠି ଭାତ ବାଢ଼ୁଛନ୍ତି, ଏଠି ସାରେ ଚିକେନ ପାଇଁ ତେଲ ଢାଳି ଦେଇଛନ୍ତି। ନାଚ ନାଚ ନାଚ।